ଆମ ଦେଶ ତମାମ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଦେଶକୁ ସ୍ୱଚ୍ଛ ରଖିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱ ଦେଇ ସ୍ୱଚ୍ଛ ଭାରତ ଗଠନ ଦିଗରେ ପଦକ୍ଷେପ ନେଉଛନ୍ତି। ଏହି ଯୋଜନା ନାମରେ ମୋଟା ଅଙ୍କରେ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଏହି ସ୍ୱଚ୍ଛ ଭାରତ ନାରାକୁ ସଫଳ କରିବା ପାଇଁ ସରକାର ଲୋକଙ୍କୁ ବାହାରେ ଶୌଚ ନ କରିବା, ବ୍ୟକ୍ତିଗତ ଶୌଚାଳୟ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜନଗହଳି ସ୍ଥାନରେ ଗୋଷ୍ଠୀ ଶୌଚାଳୟ ମଧ୍ୟ କରିଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ କିଛି ସ୍ଥାନରେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅନେକ ଗୋଷ୍ଠୀ ଶୌଚାଳୟ ବର୍ତ୍ତମାନ ବ୍ୟବହାର ଅନୁପଯୋଗୀ ହୋଇପଡ଼ି ରହିଛି। କିଛି ଏପରି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସୀମାନ୍ତ ମୋଟୁ ସଦରଠାରେ। ସୂଚନା ଅନୁଯାୟୀ, ମୋଟୁ ସଦରରେ ଥିବା ଥାନା ସମ୍ମୁଖରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଥିଲା। 3 ଲକ୍ଷ ଟଙ୍କାରେ ଏହା ନିର୍ମାଣ ହୋଇଥିବା ଫଳରେ ସୂଚନା ରହିଥିବା ବେଳେ ଲୋକଙ୍କ ବ୍ୟବହାର ପାଇଁ କରାଯାଇଥିବା ଅନୁମେୟ। କିନ୍ତୁ ଶୌଚାଳୟର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ସହ ଶୌଚାଳୟକୁ ଯିବାକୁ ରାସ୍ତା ନଥିବା ବେଳେ ଯେଉଁ ଛୋଟିଆ ମାଟି ରାସ୍ତା ଅଛି, ତାହା ମଧ୍ୟ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇ ରହିଛି। ଏହା ସହ ଏହି ଶୌଚାଳୟ ସମ୍ମୁଖରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଥିବା ବେଳେ ଶୌଚାଳୟକୁ ଯିବାକୁ ବହୁ ଅସୁବିଧା ହେଉଛି। କେବଳ ଏତିକି ନୁହେଁ, ଏହି ଶୌଚାଳୟର ସେଫ୍ଟି ଟାଙ୍କି ଖୋଲା ହେଇକି ଅଛି, ଉପର ପ୍ଲେଟ୍ ବାହାରେ ପଡ଼ିଛି, କବାଟ ମଧ୍ୟ ନାହିଁ। ଯାହାଫଳରେ ଶୌଚ ପାଇଁ ଲୋକେ ଯିବାକୁ ମଧ୍ୟ ମନ କରୁନାହାନ୍ତି। ସରକାରଙ୍କ ଲୋକ ହିତକର ଯୋଜନାଗୁଡ଼ିକ ପ୍ରକୃତରେ ଲୋକଙ୍କ ହିତରେ ଲାଗୁନଥିବା ଏହି ଘଟଣା ସୂଚାଉଅଛି। ଲକ୍ଷ ଲକ୍ଷ ଟଙ୍କାର ନିର୍ମିତ ଏହି ଶୌଚାଳୟ ବର୍ତ୍ତମାନ ବ୍ୟବହୃତ ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।